ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ହଜାରେ ବର୍ଷର ପୁରୁଣା ସହର କଟକ। ଏହି କଟକ ସହରରେ ଭିନ୍ନ ଭିନ୍ନ ମଣିଷ ସାଙ୍ଗକୁ ଭିନ୍ନ ତାଙ୍କର ସଉକ। ଏଇ ଯେମିତି କଟକର ସ୍ନେହାଶିଷ ବାବୁଙ୍କ ବୁଲେଟ୍ ସଉକ। ବ୍ରିଟିଶ ଅମଳ ବୁଲେଟ୍ ଆଜି ବି ସାଇତି ରଖିଛନ୍ତି ସେ। 40ରୁ ଅଧିକ ପ୍ରକାରର ବୁଲେଟ୍ ଆଜି ତାଙ୍କ ପାଖରେ। ବୁଲେଟ୍ ମ୍ୟୁଜିୟମ୍ କହିଲେ କିଛି ବି ଭୁଲ ହେବ ନାହିଁ। ରୋଚକ କଥା ହେଉଛି, 60 ଦଶକ ବୁଲେଟ୍ ଇଂଲଣ୍ଡ ରୟାଲର ଆଜି ଜନ୍ମଦିନ ଏବଂ ବୁଲେଟ୍ର ଜନ୍ମଦିନ ପାଇଁ ଚାଲିଛି ରୋଷେଇ ଓ ଷ୍ଟେଜ୍ ସାଜସଜାର କାର୍ଯ୍ୟ। କାରଣ ସ୍ନେହାଶିଷ ବାବୁ ଇଏ ଏଭଳି ଜଣେ ବୁଲେଟ୍ ସଉକ ବ୍ୟକ୍ତିତ୍ୱ। ୟାଙ୍କ ପାଖରେ ବା ୟାଙ୍କ ଗ୍ୟାରେଜରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ବୁଲେଟ୍ ରହିଛି। ଆପଣ ବ୍ରିଟିଶ ଅମଳର ବୁଲେଟ୍ଠୁ ଆରମ୍ଭ କରି ବର୍ତ୍ତମାନର ନୂଆ ମଡେଲର ବୁଲେଟ୍ ପର୍ଯ୍ୟନ୍ତ ସବୁକିଛି ୟାଙ୍କ ପାଖରେ ଆପଣ ପାଇବେ। ଇଏ ଯେଉଁ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଏ ବୁଲେଟ୍ର ସଉକର କଥା ଆସୁଛି, କଟକରେ ଯେତେବେଳେ ବିଭିନ୍ନ ଲୋକଙ୍କର ବିଭିନ୍ନ ସଉକ ଏବଂ ସ୍ନେହାଶିଷ ବାବୁଙ୍କର ଏ ଗ୍ୟାରେଜର ଚିତ୍ର ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟିଏ କି ଦୁଇଟି ନୁହେଁ, ଯେତେବେଳେ ପାଖାପାଖି 40 ବୁଲେଟ୍ ଆପଣ ଏକା ସାଙ୍ଗରେ ଦେଖୁଛନ୍ତି, ବ୍ରିଟିଶ ଅମଳର ବୁଲେଟ୍ଠୁ ଆରମ୍ଭ କରି ବର୍ତ୍ତମାନର ନୂଆ ମଡେଲ ବୁଲେଟ୍ ପର୍ଯ୍ୟନ୍ତ। ଏବଂ ଯେତେବେଳେ ଆଜି ରୟାଲ ଏନଫିଲ୍ଡ ବୁଲେଟ୍ର ଜନ୍ମଦିନ, ସେତେବେଳେ ସେ ଭୋଜିଭାତର ଆସର ଜମେଇଛନ୍ତି ଏବଂ ନିଜର ସାଙ୍ଗସାଥି ପ୍ରିୟ ପରିଜନକୁ ଡାକି ଗୋଟେ ଭୋଜିଭାତ କରୁଛନ୍ତି। ଏଭଳି ଏକ ଭିନ୍ନ ମଣିଷ, ତାଙ୍କର ଭିନ୍ନ ସଉକ, ତାଙ୍କୁ ନେଇ ଅନେକ ଚର୍ଚ୍ଚା। କଟକର ବୁଲେଟ ରାଜା ବୋଲି ତାଙ୍କୁ କୁହାଯାଉଛି। କାରଣ ବୁଲେଟ ସଉକ ଏମିତି, ଇଏ କେବଳ ଆଜି କି କାଲିର କଥା ନୁହେଁ, ଅନେକ ଦିନ ଧରି ଯେତେ ନୂଆ ମଡେଲ ବୁଲେଟ୍ ଆସୁଛି ବା ପୁରୁଣା ମଡେଲର ବୁଲେଟ୍ ରହିଛି, ସବୁକିଛି କଲେକ୍ସନ୍ ତାଙ୍କ ପାଖରେ ରହିଛି। ଆପଣ ସ୍ୱାଧୀନତା ପୂର୍ବର ବୁଲେଟ୍ ଯଦି ଆପଣ ଚାହିଁବେ ଦେଖିବା ପାଇଁ, ତାଙ୍କ ପାଖରେ ଆପଣ ପାଇବେ। ତା ପରବର୍ତ୍ତୀ ପର୍ଯ୍ୟାୟର ବୁଲେଟ୍ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ତାଙ୍କ ଗ୍ୟାରେଜରେ ପାଇବେ। ଦେଖନ୍ତୁ, ଭଳି କି ଭଳି ପ୍ରତିଟି ମଡେଲର ବୁଲେଟ୍ ସ୍ନେହାଶିଷ ବାବୁଙ୍କ ଗ୍ୟାରେଜରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ପ୍ରତି ଗାଡ଼ିକୁ, ପ୍ରତି ବାଇକ୍କୁ ସେ ଖୁବ୍ ଯତ୍ନର ସହକାରେ ସାଇତି ରଖିଛନ୍ତି। ଏଭଳି କିଛି ଦୃଶ୍ୟ କଟକରେ ସ୍ନେହାଶିଷ ବାବୁଙ୍କ ଗ୍ୟାରେଜରେ ଦେଖିବା ପାଇଁ ମିଳିଛି। କଟକର ତାଙ୍କୁ ବୁଲେଟ ରାଜା ବୋଲି କୁହାଯାଏ, କାରଣ ବର୍ତ୍ତମାନର ଯୁବପିଢ଼ି ବା ପ୍ରତ୍ୟେକ ଲୋକଙ୍କର କେଉଁଠି ନା କେଉଁଠି ବୁଲେଟ ପ୍ରତି ଦୁର୍ବଳତା ଟିକେ ଥିବ। କେବଳ ଯେ ଯୁବପିଢ଼ି ତା ନୁହେଁ, ପ୍ରତ୍ୟେକ ପିଢ଼ିକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଏ ବୁଲେଟ ପ୍ରତି ଦୁର୍ବଳତା ସବୁ ବୟସରେ ଏବଂ ସବୁ ପିଢ଼ିଙ୍କ ଭିତରେ ମଧ୍ୟ ଥିଲା, ଆଜି ବି ରହିଛି। କାରଣ ବୁଲେଟର ଯେଭଳି ଭାବରେ ବର୍ତ୍ତମାନ ବହୁଳ ଭାବରେ ବିକ୍ରି ଏବଂ ବିଭିନ୍ନ ଏକାଧିକ ମଡେଲ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ, ବୁଲେଟ ଆଗ ସଂଖ୍ୟାରେ ଆଗ ଭଳି ଆଉ ନାହିଁ। ବର୍ତ୍ତମାନ ଅଧିକ ସଂଖ୍ୟାରେ ଲୋକେ ବ୍ୟବହାର କରୁଛନ୍ତି ବା ଚଲାଉଛନ୍ତି। ଏଭଳି ସ୍ଥଳେ ଯେ ପୁରୁଣା ବୁଲେଟର ଚାହିଦା ଯେ କାହିଁରେ କ'ଣ। ବ୍ରିଟିଶ ଅମଳର ବୁଲେଟ ଭଳି କି ଭଳି ବା ପ୍ରତ୍ୟେକଟି ମଡେଲର ବୁଲେଟ ସ୍ନେହାଶିଷ ବାବୁଙ୍କ ଗ୍ୟାରେଜରେ ଦେଖିବାକୁ ମିଳୁଛି, ଯାହାକୁ ନେଇ କଟକିଆ ବା କଟକର ଲୋକେ ତାଙ୍କୁ ବୁଲେଟ ରାଜା ବୋଲି କୁହନ୍ତି। ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ କଟକ ପ୍ରତିନିଧି। ସିଦ୍ଧେଶ୍ୱର, ସ୍ନେହାଶିଷ ବାବୁ ଆଜି ଭୋଜି ଭାତର ଆସର କରିଛନ୍ତି, ଯେତେବେଳେ 60 ଦଶକର ରୟାଲ ଏନଫିଲ୍ଡର ଆଜି ଜନ୍ମଦିନ ଏବଂ ଭଳି କି ଭଳି ବୁଲେଟ୍ ମଧ୍ୟ ତାଙ୍କ ଗ୍ୟାରେଜରେ ଦେଖିବାକୁ ମିଳୁଛି। କ'ଣ ରହିଛି ସବିଶେଷ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ସଉକର କୌଣସି ସୀମା ନଥାଏ, କାହାର କେତେ ପ୍ରକାର। ଯେମିତିକି କଟକର ଏଇ ବୁଲେଟ୍ ସଉକ ଆପଣ ଦେଖିପାରୁଥିବେ, ମୋ ପଛରେ ଯେଉଁ ବୁଲେଟଟି ରହିଛି, ଏ ବୁଲେଟଟି ହେଉଛି 60 ଦଶକର ବୁଲେଟ୍ ଇଂଲଣ୍ଡ ରୟାଲ, ଯାହାର ଆଜି ଜନ୍ମଦିନ। ଏଇ ଜନ୍ମଦିନ ପାଇଁ ଏ ଭୋଜିଭାତର ଆୟୋଜନ। କେବଳ ଭୋଜିଭାତ ନୁହେଁ, ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ କହିବି, ସେ ଆପଣଙ୍କୁ ଇଏ ପୁରା ପରିସର ଦେଖେଇବେ। ଭୋଜିଭାତ ସାଙ୍ଗକୁ LED screen ଲାଗିଛି, ମଞ୍ଚ ବନ୍ଧାଯାଇଛି। ଆହୁରି ୟାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଆର ଅପୋଜିଟ୍ ଅଞ୍ଚଳରେ ବିକ୍ରମ, ଆପଣ ଦେଖନ୍ତୁ ଭିଜୁଆଲ ମାଧ୍ୟମରେ, ଯେଉଁ ଅନ୍ୟ ଗୁଡ଼ିଏ ବୁଲେଟ୍ ଗୁଡ଼ିକ ରହିଲା ବା ଭିଣ୍ଟେଜ୍ ବୁଲେଟ୍ ଗୁଡ଼ିକ ରହିଲା, କେବଳ ଯେ ଇଏ 60 ଦଶକର ବୁଲେଟ୍ ନୁହେଁ, 40 ଦଶକ କଥା କୁହନ୍ତୁ, 50 ଦଶକ କଥା କୁହନ୍ତୁ, ବିଭିନ୍ନ ଦଶକର ବୁଲେଟ୍ ଗୁଡ଼ିକ ଏବେ ଲାଇନ୍ କରାଯାଉଛି। ଯେମିତିକି ଆମର କୌଣସି ଜନ୍ମଦିନ କରାଗଲେ କିମ୍ବା ଭୋଜିଭାତ ଆୟୋଜନ କରାଗଲେ ଆମର ସମ୍ପର୍କୀୟମାନେ।
ଆସିଥାନ୍ତି, ଆମ ସାଙ୍ଗରେ ଯୋଗ ଦେଇଥାନ୍ତି। ଠିକ୍ ସେମିତି ଯେଉଁ 60 ଦଶକର ବୁଲେଟଟି ରହିଛି ରୟାଲ ଇଂଲଣ୍ଡ, ତାର ଆଜି ଯେହେତୁ ଜନ୍ମଦିନ, ସେଥିପାଇଁ ଅନ୍ୟ ବୁଲେଟ ଗୁଡ଼ାକୁ ଏଠି ସ୍ଥାନିତ କରାଯାଉଛି। ଯଦି କହିବା ବୁଲେଟର ମ୍ୟୁଜିୟମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଭିଜୁଆଲରେ ଆହୁରି ଦେଖିପାରୁଥିବେ, ମଞ୍ଚ ପୁରା ସାଜସଜ୍ଜା କରାଯାଉଛି। ଯେହେତୁ 500ରୁ 700 ଲୋକଙ୍କ ପାଇଁ ଖାଦ୍ୟର ଆୟୋଜନ କରାଯାଇଛି, ସେମାନେ ଆସିବେ, ତା ଆଗରୁ ମଞ୍ଚ ସଜାଯାଇଛି, LED screen ଲଗାଯାଇଛି। ଏପଟେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଭୋଜି ଭାତରେ ଷ୍ଟାର୍ଟର ସବୁ ରହିଥାଏ, ବିଭିନ୍ନ ଡ୍ରିଙ୍କ ରହିଥାଏ, ମୋକଟେଲ ଗୁଡ଼ିକ ସଜାସଜି କରାଯାଉଛି। ଏପଟରେ ଷ୍ଟାର୍ଟର ରହିଛି, ଭିତରେ ପୁରା ମୁଖ୍ୟ ମେନୁ ରହିଛି। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସ୍ନେହାଶିଷ ବାବୁ ନିଜେ ରହିଛନ୍ତି ଯେ ଏଇ ଯେଉଁ ବୁଲେଟକୁ ସେ ସାଇତି ରଖିଛନ୍ତି, କାହିଁକି ଏ ବୁଲେଟକୁ ସାଇତି ରଖିଛନ୍ତି, ଏ ବୁଲେଟକୁ ନେଇକି ଆଗକୁ ଲକ୍ଷ୍ୟ କ'ଣ, ତାଙ୍କରି ମୁହଁରୁ ଶୁଣିବା। ସାର୍, ଆମେ ଦେଖିଲୁ ଯେ ଆପଣ ପାଖାପାଖି 30ରୁ ଉର୍ଦ୍ଧ୍ୱ ଭିଣ୍ଟେଜ୍ ବୁଲେଟ ରଖିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ, ଆଗକୁ ଏ ବୁଲେଟ୍ ଦେଖିବାକୁ ମିଳିବନି। ଯେଉଁ ପୁରୁଣା ଗାଡ଼ି ଆସ୍ତେ ଆସ୍ତେ ମାର୍କେଟରୁ ସବୁ ପଳେଇବ। ତାକୁ ଗୋଟେ ମ୍ୟୁଜିୟମ୍ କରିବି, ତାପରେ ଗୋଟେ ବହି ବାହାର କରିବି, ସେଠି ଲୋକ ଆସିବେ, ଦେଖିବେ, ବହି ପଢ଼ିବେ। ଏଇଆ ଉଦ୍ଦେଶ୍ୟ।
ଯେଉଁ 60 ଦଶକର ବୁଲେଟଟି ରହିଛି, ତାର ଆଜି ଜନ୍ମଦିନ ପାଇଁ ବିଶେଷ କରିକି କ'ଣ ଆୟୋଜନ ଆପଣ କରିଛନ୍ତି?
ତା ପାଇଁ ତ ମେନ୍ ତ ବିରିୟାନୀ ଲୋକଙ୍କର ପ୍ରିୟ। ତା ପାଇଁ ବେଗର ପିଆଜ ରସୁଣର ପୁରା ସାଧା ଆଇଟମ୍ ହେଇଛି, ସବୁ ପ୍ରକାର ଆଇଟମ୍ ଅଛି। ତା ସାଙ୍ଗରେ ଗୁପଚୁପ୍ ଅଛି, ଏପଟେ ବରା ଆଳୁଦମ ଅଛି, ଆଉ ରାଇସ୍ ଅଛି, ପନିର ଅଛି, ଛଙ୍କା ଅଛି, ଆଉ ବିରିୟାନୀ ସାଙ୍ଗରେ ପକୋଡ଼ା ଅଛି, ସୁପ୍ ଅଛି, ଅଣ୍ଡା ଚପ୍ ଅଛି ଆଉ।
ଏ ବୁଲେଟ ସଂଗ୍ରହ କରିବାର ନିଶା ବା ସାଇତି ରଖିବାର ନିଶା କେବେଠୁ, ସ୍ନେହାଶିଷ ବାବୁ?
ଏଇଟା 30 ବର୍ଷ ହେଇଗଲା। ବାପା ମୋତେ ଗୋଟେ ଗିଫ୍ଟ କରିଥିଲେ ପ୍ରଥମ ଗାଡ଼ି, ORK 7234 ଗାଡ଼ି ନମ୍ବର। ସେଇଟା ବାପା କିଣିକି ଆଣି ମୋତେ 25,000 ଟଙ୍କାରେ ଘରେ ଆଣି ଦେଲେ ଏବଂ ସାଙ୍ଗେ ସାଙ୍ଗେ ମୋ ନାଁକୁ ଟ୍ରାନ୍ସଫର୍ କରି ମୋତେ ଦେଲେ, ଗିଫ୍ଟ କରିଥିଲେ।
ବର୍ତ୍ତମାନ ସେ ବୁଲେଟର ଦାମ କେତେ ହେବ ମାର୍କେଟ ପ୍ରାଇସ୍ରେ?
ନିହାତି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଏବେ ସେ ଗାଡ଼ି ନେବା ପାଇଁ ଲୋକ ରେଡ଼ି ଅଛନ୍ତି।
ଆହୁରି ଗୋଟିଏ କଥା, ଯେହେତୁ 30ରୁ ଉର୍ଦ୍ଧ୍ୱ ଆପଣ ବୁଲେଟ ବର୍ତ୍ତମାନ ସୁଦ୍ଧା ସାଇତି ସାରିଲେଣି, ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି କି ବୁଲେଟକୁ ନେଇକି କୌଣସି ମ୍ୟୁଜିୟମ୍ କରିବା ପାଇଁ?
ମ୍ୟୁଜିୟମ୍ ତ ନିଶ୍ଚୟ ହେବ। ଏଇ ତ ରଖିବି କେମିତି, ମେଣ୍ଟେନ୍ କରିବାକୁ ହେଲେ ଗୋଟେ ମ୍ୟୁଜିୟମ୍ କରିକି ରଖିଲେ ଘର ଭିତରେ ରହିବ, ଲୋକ ଆସିବେ, ଦେଖିବେ। ପ୍ରାୟ ଲୋକ ଆସନ୍ତି। ଏଇଟା ମଣ୍ଡପ, ସବୁବେଳେ ବାହାଘର ଅଛି। ସେ ସିଜିନରେ ଯେଉଁ ଲୋକ ଆସିବ, ସେ ନିଶ୍ଚୟ ଦେଖିବ ଗାଡ଼ି ଗୁଡ଼ାକ।
ଆଉ ଗୋଟିଏ ପ୍ରସଙ୍ଗକୁ ଯିବି ସ୍ନେହାଶିଷ ବାବୁ, ଯେହେତୁ ବର୍ତ୍ତମାନ ବାଲିଯାତ୍ରା ଚାଲିଛି ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଯାତ୍ରା ପୂର୍ବ ପ୍ରସ୍ତୁତି ଯେତେବେଳେ ଚାଲିଥିଲା, ଆମେ ଦେଖିବାକୁ ପାଇଥିଲୁ ଯେ ଜିଲ୍ଲା ପ୍ରଶାସନ ଯେତିକି ଗୁଡ଼ିଏ ଭିଣ୍ଟେଜ୍ ଗାଡ଼ି ଗୁଡ଼ିକ ରହିଥିଲା, ତାକୁ ବାଲିଯାତ୍ରାରେ ସ୍ଥାନିତ କରିବ ବୋଲି ଲକ୍ଷ୍ୟ ରଖିଥିଲା। କ'ଣ ଚାହିଁଥିଲେ ଜିଲ୍ଲା ପ୍ରଶାସନ ଏଇ ଭିଣ୍ଟେଜ୍ ଗାଡ଼ିକୁ ସ୍ଥାନିତ ଦେଇପାରିନଥାନ୍ତା?
ନିଶ୍ଚୟ ଦେଇପାରିଥାନ୍ତା। ସେତିକି ଇଣ୍ଟରେଷ୍ଟ ଥିବା ଦରକାର। ପ୍ରଶାସନର ସେତିକି ଇଣ୍ଟରେଷ୍ଟ ନାହିଁ, ଯାହାଦ୍ୱାରା କି ସେ ହେଇପାରିଲାନି। ଭୁବନେଶ୍ୱରରେ ହେଉଛି, ପ୍ରତିବର୍ଷ ଭୁବନେଶ୍ୱରରେ କରୁଛନ୍ତି, କଟକରେ କରୁନାହାନ୍ତି। ଆମକୁ ସୁଯୋଗ ଦେଲେ ଆମେ କରିବୁ, ସମୟ ଦେଲେ ଆମକୁ ନେଇକି ଗାଡ଼ି ରଖିବୁ, ଲୋକମାନେ ଦେଖିବେ। ଆଗକୁ ସେଇଆ ଲକ୍ଷ୍ୟ।
ନିହାତି ଭାବରେ ବିକ୍ରମ, ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବରେ ସ୍ନେହାଶିଷ ବାବୁ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ଆଜି ତାଙ୍କର 60 ଦଶକର ବୁଲେଟଟି ରହିଛି, ବୁଲେଟର ଜନ୍ମଦିନ ପାଇଁ ଭୋଜିଭାତର ତ ଆୟୋଜନ କରାଯାଇଛି, ତା ସାଙ୍ଗରେ 700, ପାଖାପାଖି 700 ଲୋକ ଆସିବେ, ଏ ଭୋଜିରେ ସାମିଲ ହେବେ। ମୁଁ ଆହୁରି ଟିକେ ଭିଜୁଆଲ ଦେଖେଇବି। ଧୀରେ ଧୀରେ ଲୋକ ଆସୁଛନ୍ତି, ବସିଲେଣି ଲୋକ। ଯେହେତୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, LED screen ଲାଗିଛି, ମଞ୍ଚ କରାଯାଇଛି, କଣ୍ଠଶିଳ୍ପୀମାନେ ଆସିବେ, ଏଠି ସଙ୍ଗୀତ ପରିବେଷଣ କରିବେ। ତେଣୁ କରିକି ପୁରା ସାଜସଜା ଏମିତି କରାଯାଇଛି ଯେମିତି ଗୋଟିଏ ଆମ ଘରର ଲୋକ ତାଙ୍କର ଜନ୍ମଦିନ କରାଗଲେ ସେଇଭଳି ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ରହିଛି ହେରିଟେଜ ବିଲ୍ଡିଂ ପୁରା ରହିଛି, ଯେଉଁ ପ୍ରାସାଦଟି ରହିଛି।
ନିଶ୍ଚିତ ଭାବରେ ସ୍ନେହାଶିଷ ବାବୁଙ୍କର ଇଏ ଗୋଟେ ବଡ଼ ସଉକ, କାରଣ ବୁଲେଟ କଲେକ୍ସନ, ବୁଲେଟକୁ ସାଇତିକି ରଖିବା, ତାର ଯତ୍ନ ନେବା ଏବଂ ବିଭିନ୍ନ ପୁରୁଣା ମଡେଲର ବୁଲେଟ। ଆପଣ 40 ଦଶକ, 50 ଦଶକର କଥା କହୁଥିଲେ, 60 ଦଶକ ବୁଲେଟର ଆଜି ରୟାଲ ଇଂଲଣ୍ଡ ବୁଲେଟର ଜନ୍ମଦିନ, ତାର ଜନ୍ମଦିନକୁ ଆଜି ପାଳନ କରାଯାଉଛି। 40 ଦଶକରୁ ଯେଉଁ ବୁଲେଟ, ଯେଉଁ ମଡେଲ, ସେ ମଡେଲର ବୁଲେଟଠୁ ଆରମ୍ଭ କରି ବର୍ତ୍ତମାନ ନୂଆ ମଡେଲ ପର୍ଯ୍ୟନ୍ତ ସବୁକିଛି ସେ ସାଇତି ରଖିଛନ୍ତି। ନିଶ୍ଚିତ ଭାବରେ ସ୍ନେହାଶିଷ ବାବୁ ଏକ ଭିନ୍ନ ମଣିଷ, ତାଙ୍କର ଭିନ୍ନ ସଉକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ତମାମ ସୂଚନା ପାଇଁ, ଆଲୋଚନା ପାଇଁ ସିଦ୍ଧେଶ୍ୱର।